ଖାଦ୍ୟ ଖାଇବାକୁ ଯାଇ ମୁହଁରେ ପ୍ଲାଷ୍ଟିକ ଡବା ଲାଗିଯାଇଥିବା ଗୋଟିଏ ବୁଲା କୁକୁରର ମୁହଁରୁ ଅତି ସତର୍କତାର ସହିତ ତା ମୁହଁରୁ ପ୍ଲାଷ୍ଟିକ ଡବାଟି ବାହାର କରି ମଣିଷ ପଣିଆ ଦେଖାଇଛନ୍ତି ଜଣେ ଅଧ୍ୟାପକ। ଯାହାକି ଭୋକରେ ଆଉଟୁ ପାଉଟୁ ହୋଇ ଖାଦ୍ୟ ଅନ୍ୱେଷଣରେ ବାହାରିଥିବା ଏହି ବୁଲା କୁକୁରଟି ହୁଏତ ଗୋଟିଏ ପ୍ଲାଷ୍ଟିକ ଡବା ଭିତରେ କିଛି ଖାଦ୍ୟ ଅଛି ଭାବି ତା ଭିତରେ ମୁହଁ ପୂରାଇ ଦେଇଥିଲା। ହେଲେ କୁକୁରଟି କ'ଣ ଜାଣିଥିଲା ଯେ ସେହି ପ୍ଲାଷ୍ଟିକ ଡବା ତା ପାଇଁ ବିପଦର କାରଣ ହେବ? ତେଣୁ ସେ ଖାଦ୍ୟ ଖାଇବ କ'ଣ, ଉଲଟି ସେହି ଡବା ଭିତରେ କୁକୁରର ମୁହଁଟି ଫସି ଯାଇଥିଲା ଯେ ସେ ଆଉ ବାହାରି ପାରିନଥିଲା, ଯାହାଫଳରେ କୁକୁରଟି କଷ୍ଟ ପାଇ ଛଟପଟ ହେଉଥିଲା। ଏପରିକି ମୁହଁରେ ପ୍ଲାଷ୍ଟିକ ଡବା ଥିବାରୁ କିଛି ଦେଖି ନପାରି ଏଣେ ତେଣେ ବୁଲିବାକୁ ଲାଗୁଥିଲା। ଏହିପରି 2 ଦିନ ବିତି ଯାଇଥିଲେ ମଧ୍ୟ ସେଠାକାର ସ୍ଥାନୀୟ ଲୋକମାନେ କୁକୁରକୁ ଡରି ତା ପାଖକୁ କେହି ଆସିନଥିଲେ। ହେଲେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଅଧ୍ୟାପକ ନଳିନୀ ଦାସଙ୍କ ଏହା ନଜରକୁ ଆସିବା ପରେ ସେ ସଙ୍ଗେ ସଙ୍ଗେ ମନରେ କୌଣସି ଭୟ ନ ରଖି କୁକୁର ମୁହଁରୁ ପ୍ଲାଷ୍ଟିକ ଡବାଟିକୁ ବାହାର କରି କୁକୁରର କଷ୍ଟ ଦୂର କରିଥିଲେ। ତେଣୁ ଅଧ୍ୟାପକଙ୍କ ଏହି ମାନବିକତା କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ର ର ର ର ର ର, ପେପର ବାହାରବା, ଟିକେ ଭୋକ ପାଇଲ। ସେଇଠି।
କାଟା ଥା, କାଟା ଥା ଟିକେ। ହଁ, ସରିଲା। ଠିକ ଅଛି, ଓକେ।
ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।